ଆପଣମାନେ ଗୋଟେ କଥା ଜାଣିଛନ୍ତି? ଶିକ୍ଷକଙ୍କ ଭିତରେ ତ୍ରିଦେବ ବାସ କରୁଛନ୍ତି, ଆଉ କାହା ଭିତରେ ବାସ କରୁନାହାନ୍ତି। କାହିଁକି କହିଲେ, ସମସ୍ତ ପ୍ରକାର ଭୂମିକା ଲିଭେଇବାରେ ସେ ହେଉଛନ୍ତି ସିଦ୍ଧହସ୍ତ। କାହିଁକି ନା ସେ ବିଏଲ୍ଓ ଡ୍ୟୁଟି କରିବେ, ସେ ଏସ୍ଆର୍ କାମ କରିବେ, ସେ ଜନଗଣନା କାମ କରିବେ, ପିଲାଙ୍କୁ ପାଠ ପଢ଼େଇବେ। ମଲ୍ଟି ଟାଲେଣ୍ଟେଡ଼ ହେଉଛନ୍ତି ଆମର ଟିଚର ମାନେ। ତେଣିକି କ୍ଲାସରୁମ୍ରେ ଯଦି 1ରୁ 9ଟା କ୍ଲାସ୍କୁ ଚାରି ଜଣ ଟିଚର ଥାଆନ୍ତୁ, ଅସୁବିଧା କ'ଣ? ତା ଭିତରେ ବି ସେ ସବୁ କାମ ତୁଲେଇ ପାରିବେ। ପିଲାଙ୍କ କଥା ବୁଝିବା, ମଧ୍ୟାହ୍ନ ଭୋଜନ ତଦାରଖ କରିବା, ପାଠ ପଢ଼େଇବା, ପୋଷାକ ବଣ୍ଟନ, ଚାଉଳ ବଣ୍ଟନ, ଡ୍ରେସ୍ ଆଉ ଜୋତା ବଣ୍ଟନ, କେତେ କାମ କରିବାକୁ ପଡ଼ିଲେ ବି ଶିକ୍ଷକ କେବେ ଥକିବନି। ଶିକ୍ଷକଙ୍କର ପା ଷ୍ଟିଲ୍ ବଡି। ସେ ଘର କାମ କରିକି ବି ତାର ସ୍କୁଲ କାମ ବି କରିପାରିବ। ସେ କ'ଣ ଥକିବ? ତାର କ'ଣ ପିଲା ଛୁଆ ଅଛନ୍ତି? ଘରକୁ ଗଲେ ବି ତା ପିଲାକୁ ସେ ଆହୁରି ପାଠ ପଢ଼ିବ। ଯେତେ ଜୋସ୍ ଥିଲେ ବି ଗପ ବକର ବକର ହେଇକି ଯଦି 1ରୁ 9ଟା କ୍ଲାସ୍କୁ ପଢ଼େଇକି ଆସିଥିବ ବି, ତା ପିଲାକୁ ବି ସେ ପଢ଼େଇ ପାରିବ ସେତିକି ଜୋସ୍ରେ। ତ ସେ ଷ୍ଟିଲ୍ ବଡି ପାଇଛି, ତା ଭିତରେ ତ୍ରିଦେବ ବାସ କରୁଛନ୍ତି। ଘରେ ପଛକେ ଯାହା ହେଉଛି ହଉ, ସେ ଏସ୍ଆର୍ କାମ କରିବ ମାନେ କରିବ। ଛୁଟି ତା ପାଇଁ ନାହିଁ, ଛୁଟି ତା ପାଇଁ ବାତିଲ। ସେ ସବୁ କାମ କରିବ। ବାକି ରହିଲା ଘରେ ତେଣିକି ଯେମିତିଆ ଖାଉଛନ୍ତି ଖାଆନ୍ତୁ, ଖାଇବାକୁ ପାଆନ୍ତୁ ନ ପାଆନ୍ତୁ। ଆମର କିନ୍ତୁ ଗୁଣାତ୍ମକ ଶିକ୍ଷା ପ୍ରବଳ ଦରକାର। ତେଣିକି ସବୁ କାମରେ ତୁମେ ନିୟୋଜିତ ତୁମକୁ କରାଯିବ, ତଥାପି ତୁମେ ଗୁଣାତ୍ମକ ଶିକ୍ଷା ଦେବ। ଚାରିଟା ଶିକ୍ଷକ ଥିଲେ ବି, କମ୍ ପିଲାରେ ଯଦି ଚାରି 9ଟା କ୍ଲାସ୍କୁ ଯଦି ଚାରି ଜଣ ଟିଚର ରହିଲ ବି, ତାହେଲେ ଗୁଣାତ୍ମକ ଶିକ୍ଷା ଦେବ। ତୁମର ପିଲା ସଂଖ୍ୟା କମ୍, ତୁମେ ଚାରି ଜଣ ରହିବ ଏବଂ ଗୁଣାତ୍ମକ ଶିକ୍ଷା ଦେବ। କାହିଁକି ନା ତମେ କ'ଣ ଗୋଟେ ଦୁଇଟା ବିଷୟ ପାଠ ପଢ଼େଇବ ନା କ'ଣ? ତମେ ବା ଗୋଟେ କ୍ଲାସ୍ରେ ଯଦି ଚାରି ପାଞ୍ଚଟା ବହି ଅଛି କିମ୍ବା ଆଠଟା ନଅଟା ବହି ଅଛି ବା 10ଟା ବହି ଅଛି ବି, ସବୁକୁ ତୁମେ ଭଲ ଭାବରେ ପଢ଼େଇବ। ପିଲା ସବୁ ଗ୍ରହଣ କରିବା ଦରକାର। ତେଣୁକି ତୁମକୁ କମ୍ପ୍ୟୁଟର ହେବାକୁ ପଡ଼ିବ। ତମେ ମଣିଷ ନୁହଁ? ତମେ ଷ୍ଟିଲ୍ ବଡି ପାଇଛ। ସର୍ବଶେଷରେ ଏତିକି କହିବି, ପିଲା ସଂଖ୍ୟା ଦେଖିକି ଯଦି ଟିଚର ନ ଦିଆ ହୁଅନ୍ତା, ବହି ସଂଖ୍ୟା ଦେଖିକି ଯଦି ଟିଚର ଦିଆ ହୁଅନ୍ତା, ତାହେଲେ ଆମ ଓଡ଼ିଶା ଟପ୍ରେ ରୁହନ୍ତା।